ଭତ୍ତା ତାଲିକାରେ ନାମ ଥାଇ ସୁଦ୍ଧା ଭତ୍ତାରୁ ବଞ୍ଚିତ ପ୍ରାୟ 20ରୁ ଅଧିକ ହିତାଧିକାରୀ ଭତ୍ତା ପାଇଁ ଜିଆର୍ଏସ୍ ଟଙ୍କା ମାଗିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ବାଲେଶ୍ୱର ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଖୁଦିଆ ମାଝିସାହି ପଞ୍ଚାୟତର ପ୍ରାୟ 40 ଜଣଙ୍କ ନାମ ଭତ୍ତା ତାଲିକାରେ ରହିଛି। ସେଥିମଧ୍ୟରୁ 20ରୁ ଅଧିକ ଜଣ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ସେଠାକାର ଜିଆର୍ଏସ୍ ଭତ୍ତା ବାବଦକୁ ଟଙ୍କା ମାଗିଥିବା ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ଭତ୍ତା ତାଲିକାରେ 3 ମାସ ହେବ ନାମ ଉଠିଥିଲେ ସୁଦ୍ଧା କାହିଁକି ଜିଆର୍ଏସ୍ ଟଙ୍କା ଦେଉନାହାନ୍ତି, ସେ ବାବଦରେ ଜଳେଶ୍ୱର ବିଡିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି ହିତାଧିକାରୀ। ତୁରନ୍ତ ଭତ୍ତା ଦେବା ସହ ଘଟଣାର ତଦନ୍ତ କରି ଜିଆର୍ଏସ୍ଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ହିତାଧିକାରୀ।
ମୋ ମାଆଙ୍କର ଭତ୍ତା ଆପ୍ଲାଏ କରିଥିଲି, 3 ମାସ ହେଲା ଭତ୍ତା ଆସିନି। ମା ଗଲାବେଳକୁ ମାଆକୁ ହଇରାଣ କଲେ। ତାପରେ ମୁଁ ଯାଇକି ଅଭିଯୋଗ କଲାବେଳକୁ ମୋତେ ବି ଦେଲେ ନାହିଁ, ଫେରେଇ ଦେଲେ। କହିଲେ ଭତ୍ତା ଆଉ 3 ମାସ ପାଇଁ ଆସିଛି, ଆମେ ତ ଜାଣିଛୁ, କିନ୍ତୁ 3 ମାସର ଆମକୁ ଦେଉନାହାନ୍ତି, 2 ମାସର ଦେବୁ ବୋଲି କହୁଛନ୍ତି।
ଆମେ ଯାଇଥିଲେ ସେଠିକି, ଇଏ ତା ରଞ୍ଜିତ ପାଖକୁ ଗଲାବେଳକୁ ସେ କହିଲା ଯେ ଆମେ ପଇସା ତ ଆସିଛି, ଆମେ ଦେଖିଲୁ, ପଇସା କାହିଁକି ଦେଉନାହାନ୍ତି? କହିଲା ଖାତା ପତ୍ର କରିନି, ଭିଡ଼ିଓ ଦେଇନି, ଇଏ ଦେଇନି। ମୁଁ ନା ନା ନା, ସେସବୁ କଥା ନୁହେଁ।
ତମ ତ ତାଲିକାର ନାଁ ଅଛି, ଆପ୍ରୁଭାଲ ହେଇଛି, ପୁଣି ଖାତା ପତ୍ର କ'ଣ?
କ'ଣ ମୁଁ କହିନି, ସେ ଖାତା ବେଳକୁ କ'ଣ ତ ମୋ ପାଖରେ ଏତେ ଖାତା ଅଛି ନା।
ହଁ, ତାପରେ କ'ଣ ହେଲା?
ଦେଇକି ସେ କହିଲା ତୁମେ ଯାଅ, ମୁଁ ଖବର କରିବି। ମୁଁ ନା କିଛି ନା, ଦେଖାଯିବ, ତୁମେ ପରେ ପଛେ ଆସ, ମୋ ସାଙ୍ଗରେ ଦେଖା କର। ମୁଁ ଦେଖା କରିବା ମାନେ ତୁ ପଇସା ପତ୍ର ଖୋଜୁଛ କି?
ଦେଖନ୍ତୁ, ଆମେ ଅନଲାଇନରେ ପ୍ରାୟ 40 ଜଣ ଖଣ୍ଡେ ଆପ୍ଲାଏ କରିଥିଲେ ଭତ୍ତା। ତାଙ୍କ ଭତ୍ତା ଆପ୍ରୁଭ୍ ହେଇକି ଯାଇଛି। ଭତ୍ତା ବହି ସହ ଏଠୁ ବ୍ଲକରେ ଦିଆହେଇଛି। ଭତ୍ତା ଦିଦିଙ୍କୁ ଆମେ ପଚାରିଥିଲୁ, ଭତ୍ତା ସେକ୍ସନରେ ଯିଏ ଅଛନ୍ତି, ସେ କହିଲେ ପଇସା ଭତ୍ତା ବହି 3 ମାସର ଆମେ ଦେଇଦେଇଛୁ। ଜିଆର୍ଏସ୍ ପାଖକୁ ବାରମ୍ବାର ଗଲାବେଳକୁ ଜିଆର୍ଏସ୍ କହୁଛନ୍ତି ଯେ ମୋତେ ଗୋଟେ ମାସର ପଇସା ଦେଲେ ମୁଁ ଆଉ 2 ମାସର ଦେବି ବୋଲି କହୁଛନ୍ତି। ତାପରେ ଦ୍ୱିତୀୟ କଥା ହେଲା, ସରପଞ୍ଚକୁ ମୁଁ ଯାଇକି ଫୋନ୍ରେ କଥା ହେଲି। ମୁଁ କହିଲି ମ୍ୟାଡ଼ାମ୍, କାହିଁକି ଭତ୍ତା ଗୁଡ଼ା? ନା, ମୁଁ ତ କିଛି ମନା କରିନି, ଦେଇଦିଅନ୍ତୁ। କିନ୍ତୁ ସିଏ ଦେଉନି, ତାର ଉଦ୍ଦେଶ୍ୟ ରହୁଛି ପଇସା ନେବାର। ଏଇଟା ହେଉଛି ତାର ଇଏ। ବାରମ୍ବାର ଲୋକ ଯାଉଛନ୍ତି, ଫେରୁଛନ୍ତି, ତା ଭିତରୁ କିଛି ଲୋକଙ୍କୁ ବି ସେ ଦେଇ ଦେଉଛନ୍ତି ଭତ୍ତା ପଇସା ନେଇକି, 3 ମାସରୁ ଗୋଟେ ମାସର ପଇସା ନେଇକି 2 ମାସ ଦେଇ ଦେଉଛନ୍ତି। ଇଏ ହେଉଛି ପ୍ରକୃତ କଥା। ଆଜି ସକାଳେ ମଧ୍ୟ ମୁଁ ତାଙ୍କ ସାଙ୍ଗରେ କଥା ହେଇଛି। ମୁଁ କହିଲି ଭାଇ, ଲୋକଙ୍କୁ କାହିଁକି ଲୋକଙ୍କ ଭତ୍ତା ପଇସା, ଗରିବ ଲୋକ, କିଏ ବିକଳାଙ୍ଗ ଅଛି, କିଏ ବିଧବା ଅଛି, ଗରିବ ଗୁରୁବା ଲୋକ ଖାଇତେ ପାଉନାହାନ୍ତି, ତାଙ୍କ ଭତ୍ତା ସରକାର ଦେଇଛି, ଆପଣ କାହିଁକି ଅଟକିକି ରଖୁଛନ୍ତି? ଦୀର୍ଘ ଦିନ ହେଲା ବ୍ଲକରୁ ନେଲେନି। ଏ କଥା କହିଲା ବେଳକୁ ସେ କହୁଛନ୍ତି ସେ ଦେଖାଯିବ, ବୁଝାଯିବ। ତା ମାନେ ହେଉଛି ମୁଁ କିଛି ଲୋକଙ୍କୁ ପଚାରି ବୁଝିଲି, ସେମାନେ କହୁଛନ୍ତି ଯେ ଆମକୁ ପଇସା ଗୋଟେ ମାସ ନ ଛାଡ଼ିଲେ ସେ ଭତ୍ତାଟେ ଦେବେନି। ଇଏ ହେଉଛି ଫାଇନାଲ୍ କଥା।
ବସ୍ତାରୁ ଆରତୀ ବେହେରାଙ୍କ ରିପୋର୍ଟ, ଆମ ଟିଭି।